ଆର୍ଏସ୍ପି ଦ୍ୱାରା 100 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନର ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ। ମହାରତ୍ନ କମ୍ପାନୀ ସେଲ୍ର ଅନ୍ୟତମ ୟୁନିଟ୍ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ଜୁଲାଇ 5 ତାରିଖରେ 100 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନର ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିବା ସହିତ ଏଭଳି ଅନନ୍ୟ ଉପଲବ୍ଧି ହାସଲ କରିଥିବା ସ୍ୱଳ୍ପ ଇସ୍ପାତ ଶିଳ୍ପ ସମୂହ ମଧ୍ୟରେ ସାମିଲ ହୋଇଛି। ଆର୍ଏସ୍ପି ଏହାର ଶେଷ 50 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ ମାତ୍ର 18 ବର୍ଷ ମଧ୍ୟରେ ହାସଲ କରିଛି। ଏପରିକି ଶେଷ 10 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ ପାଇଁ ଇସ୍ପାତ କାରଖାନା ମାତ୍ର 2 ବର୍ଷ 8 ମାସ ସମୟ ନେଇଥିଲା ଏବଂ ଗତ ଏକ ବର୍ଷ ମଧ୍ୟରେ ଏହା 4.3 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ କରିଛି। କିଛି ମାସ ପାଇଁ ଦୁଇଟି ଫର୍ନେସ୍ ଅପରେସନରେ ରହିଥିବା ପରିପ୍ରେକ୍ଷୀରେ ଗତ ଏକ ବର୍ଷ ମଧ୍ୟରେ ଏଭଳି ଉତ୍ପାଦନ ନିଶ୍ଚିତ ଭାବରେ ଆର୍ଏସ୍ପି ସାମୁଦାୟିକଙ୍କ ଦୃଢ଼ ପ୍ରତିବଦ୍ଧତା ଓ ସମର୍ପିତ ପ୍ରୟାସକୁ ଦର୍ଶାଉଛି। ଏହି ଉଲ୍ଲେଖନୀୟ ସଫଳତା ପାଇଁ ସାମୁଦାୟିକଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାସ ବରିଷ୍ଠ ଅଧିକାରୀଙ୍କ ଗହଣରେ ବ୍ଲାଷ୍ଟ ଫର୍ନେସ୍ ବିଭାଗ ଗସ୍ତ କରିଥିଲେ। ଏହି ଉପଲକ୍ଷେ ବ୍ଲାଷ୍ଟ ଫର୍ନେସ୍ 5ର କଣ୍ଟ୍ରୋଲ ରୁମ୍ଠାରେ ସିଇଓ କାରଖାନାର ବରିଷ୍ଠ ଅଧିକାରୀଙ୍କ ଗହଣରେ 100 ନିୟୁତ ଟନ୍ ସ୍ମାରକୀର କ୍ଷୁଦ୍ର ପ୍ରତିରୂପ ଉନ୍ମୋଚନ କରିଥିଲେ ଏବଂ କେକ୍ ମଧ୍ୟ କାଟିଥିଲେ। ପରେ ପରେ କାରଖାନାର ପ୍ରଶାସନିକ ଭବନରୁ 100 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନର ଶୁଭେଚ୍ଛା ବାର୍ତ୍ତା ବହନ କରୁଥିବା ଏକ ବିଶାଳ ହିଲିୟମ୍ ବେଲୁନକୁ ସମସ୍ତ ବରିଷ୍ଠ ଅଧିକାରୀ, ଶ୍ରମିକ ସଂଗଠନ ଓ ଅଧିକାରୀ ସଂଘର ପ୍ରତିନିଧିଙ୍କ ଉପସ୍ଥିତିରେ ଉତ୍ସବକୁ ପାଳନ କରିବା ପାଇଁ ଭାସମାନ ରୂପେ ଆକାଶକୁ ଉନ୍ମୁକ୍ତ କରାଯାଇଥିଲା। ଅପରାହ୍ନରେ ଇସ୍ପାତ ସହରାଞ୍ଚଳର ରିଙ୍ଗ ରୋଡ୍ରେ ସେକ୍ଟର 2 ଏବଂ ସେକ୍ଟର 3 ମଧ୍ୟରେ ସିଇଓଙ୍କ ଦ୍ୱାରା 100 ନିୟୁତ ଟନ୍ ସ୍ମାରକୀ ଉଦ୍ଘାଟିତ ହୋଇଥିଲା। 1.6 ଟନ୍ ଓଜନ ବିଶିଷ୍ଟ 4.8 ମିଟର ଉଚ୍ଚତାର ଏହି ଚିତ୍ତାକର୍ଷକ ସ୍ମାରକୀ ଆର୍ଏସ୍ପିର ସପ୍ସ ବିଭାଗର କୁଶଳୀ କାରିଗରଙ୍କ ଦ୍ୱାରା ନିଜସ୍ୱ ସମ୍ବଳରେ ବିକଶିତ ହୋଇଛି।